ମୋବାଇଲ ସିମ୍ ଦୋକାନ ଉପରେ କ୍ରାଇମବ୍ରାଞ୍ଚର ରେଡ୍। ତେବେ ଯେଉଁ ଗତକାଲି ରାତି ସନ୍ଧ୍ୟା ପ୍ରାୟ 8:30 ସମୟରେ ଢେଙ୍କାନାଳ ଟାଉନ୍ ପ୍ଲାନିଂରେ କ୍ରାଇମବ୍ରାଞ୍ଚ ଅଚାନକ ଚଢ଼ାଉ କରାଯାଇଥିଲା। ତେବେ ଏଇ ଯେଉଁ ଚଢ଼ାଉ ରହିଛି, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚର ଏଇ ଯେଉଁ ଅଚାନକ ଚଢ଼ାଉ ରହିଥିଲା, ତେବେ କାହିଁକି ଏବଂ କାରଣ ଏହାର କ'ଣ ତାହା ଜଣାପଡ଼ିନଥିଲା। ତେବେ କୌଣସି ଏକ ଅପରାଧିକ ମାମଲାରେ ସିମ୍ ଗୁଡ଼ିକୁ ବ୍ୟବହାର କରାଯାଉଥିବାର ଯାହା ସୂଚନା ମିଳିଥିଲା, ତାକୁ ନେଇକି କ୍ରାଇମବ୍ରାଞ୍ଚର ଏ ଯେଉଁ ରେଡ୍ ରହିଥିଲା। ତେବେ ଯଦି ଆମେ ଦେଖିବା, ବିଶେଷ କରି କହିବା, ତେବେ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ର ଇଏ ଫାଷ୍ଟ ରିପୋର୍ଟ ରହିଛି, ଯାହାକି ଅନେକ ସୂଚନା ଖୋଜାଖୋଜି କରିବା ପରେ ଯାହା ସୂଚନା ମିଳିଛି, ଇଏ ଯେଉଁ ସିମ୍ ଦେଖୁଛନ୍ତି, ଏ ସିମ୍ ଗୁଡ଼ିକୁ କ୍ରାଇମବ୍ରାଞ୍ଚ ଜବତ କରିଛି। ତେବେ ଏଇ ଯେଉଁ ସିମ୍ ରହିଛି, ଏ ସହସ୍ରାଧିକ ସିମ୍ ରହିଛି। ତେବେ ଏଭଳି ଦୁଇଟି ଜାଗାରେ ରେଡ୍ ହୋଇଛି, ଯେମିତିକି ଢେଙ୍କାନାଳ ଟାଉନ୍ ପ୍ଲାନିଂ ଏବଂ ଯେଉଁ ଆମର ଗୋବିନ୍ଦପୁର ରହିଛି, ଢେଙ୍କାନାଳ ଗୋବିନ୍ଦପୁର ନଡ଼ିଆଳି ଗାଁରେ ମଧ୍ୟ କ୍ରାଇମବ୍ରାଞ୍ଚର ଚଢ଼ାଉ ହୋଇଥିଲା। ତେବେ ଏଇଭଳି ଭାବରେ ସହସ୍ରାଧିକ ସିମ୍ ସେମାନଙ୍କଠୁ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ଉଭୟ ତିନି, ଏଥିରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଅଟକ ରଖି ପଚରା ଉଚରା ଯାହା କରୁଛି, ଯାହା ସୂଚନା ମିଳିଛି। ତେବେ ଏ ଯେଉଁ ବ୍ୟକ୍ତି ରହିଲେ ସାଇ ପ୍ରକାଶ ଦାସ ଏବଂ ଯେଉଁ ସିଲୁ ଦାସ ଯିଏ ରହିଲେ, ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ ନାମକ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଲେ, ୟାଙ୍କୁ ଟାଉନ୍ ପ୍ଲାନିଂରୁ ଢେଙ୍କାନାଳ ଟାଉନ୍ ଗିରଫ କରାଯାଇଛି। ତେବେ ନଡ଼ିଆଳିରୁ ଯେଉଁ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି, ସେ ହେଉଛନ୍ତି ଦୁଷ୍ମନ୍ତ ସାହୁ। ତେବେ ଯଦି ବିଶେଷ କରି ଆମେ କହିବା, ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଗତକାଲିର ଯେତେବେଳେ କ୍ରାଇମବ୍ରାଞ୍ଚ ଚଢ଼ଉ କରିଥିଲା, ଏଇଭଳି ଭାବରେ ଏହି ପରିମାଣରେ ଭିଜୁଆଲ ଏଇ ଯେଉଁ ସିମ୍ ଗୁଡ଼ିକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ଘଟଣା ଯାହା ସୂଚନା, ଅନେକ ସନ୍ଧାନ ପରେ ଯାହା ସୂଚନା ମିଳିଛି, ତେବେ ଏଇ ସିମ୍ ଗୁଡ଼ିକ ଅନଲାଇନରେ ଜାତୀୟ ସ୍ତରରେ ବିକ୍ରି ହେଉଥିବା ଜଣାପଡ଼ିଥିଲା। ତେବେ ୟାକୁ ନେଇକି ମଧ୍ୟ ଦିଲ୍ଲୀ ପୋଲିସରେ ଏକ କେସ୍ ହୋଇଥିଲା। ତେବେ ଏଇ ଯେଉଁ ସିମ୍ ରହିଲା, ଏ ସିମ୍ ଗୁଡ଼ିକୁ ଅନେକ ପ୍ରକାରର ସାଇବର କ୍ରାଇମରେ ବ୍ୟବହାର କରୁଥିଲେ ଏ ଯୁବକ। ତେବେ ଢେଙ୍କାନାଳ ଯୁବକଙ୍କର ଜାତୀୟ ସ୍ତରରେ ସିମ୍କୁ ନେଇ ଅନଲାଇନରେ ବ୍ୟବହାର ବେପାର କରିବା ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିବା, ଇଏ ଗୋଟେ ନଜର ସାମ୍ନାକୁ ଆସିଛି। ଯେତେବେଳେ ଅନେକ ବାହାରେ ଏଭଳି କରାଯାଉଥିଲା, ତେବେ ଢେଙ୍କାନାଳ ଯୁବକ ମଧ୍ୟ ଏ ଲିଙ୍କରେ ରହି ଏତେ ବଡ଼ କାଣ୍ଡ ଘଟାଉଛନ୍ତି। ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଭଳି କରିବାକୁ ଏମାନେ ସାହସ ପାଉଛନ୍ତି କେମିତି ଏବଂ ଏସବୁ ତଥ୍ୟ କେଉଁଠୁ ପାଉଛନ୍ତି, ଯାହାଫଳରେ ଏମାନେ ଏଇ ଯେଉଁ ସ୍ତରରେ ଏମାନେ ଗତି କରୁଛନ୍ତି। ତେବେ ଯାହା ବି ହଉ, କ୍ରାଇମବ୍ରାଞ୍ଚର ଗୋଟେ ମାନେ ଯାହା ଗୋଟେ ସୁନ୍ଦର ପଦକ୍ଷେପ ଯାହା ଦେଖିବାକୁ ପଡ଼ିବ, କହିବା ଆମେ କି କିଭଳି ଭାବରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି ଏବଂ ସେମାନଙ୍କୁ ଧରିଛି। ଏବଂ ତେବେ ଯଦି କହିବା ୟାକୁ, ଦିଲ୍ଲୀର ଜଣେ, ଯାହା ସୂଚନା ଅଛି, ଦିଲ୍ଲୀର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ନାଁରେ ଏ ସିମ୍ ବ୍ୟବହାର ହେଉଥିଲା, ଯାହାଙ୍କ ତାଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟରେ ବ୍ୟବହାର କରି ଏ ଚାକିରି କରେଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରି ନିଆଯାଇଥିବା ମଧ୍ୟ ଦିଲ୍ଲୀ ପୋଲିସରେ ଅଭିଯୋଗ ହୋଇଥିଲା। ତେବେ ଏଇ ଯେଉଁ ସୂଚନା ମିଳିଛି, ଇଏ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ର ଫାଷ୍ଟ ରିପୋର୍ଟ ରହିଛି। ଏ ଯେଉଁ ସୂଚନା ମିଳିଛି, ୟାକୁ ନେଇକି ଦିଲ୍ଲୀ ପୋଲିସରେ କେସ୍ ହେଇଥିଲା ଏବଂ ଦିଲ୍ଲୀ ପୋଲିସରେ କେସ୍ ହେବା ପରେ ୟାକୁ କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହିତ ତଦାରଖ କରିଥିଲା। ଏବଂ ଯାହା ଗତକାଲିର ଦୃଶ୍ୟ ରହିଛି, ଗତକାଲି ସନ୍ଧ୍ୟା 8:30 ସମୟରେ କ୍ରାଇମବ୍ରାଞ୍ଚ ଏଇ ଯେଉଁ ଟାଉନ୍ ପ୍ଲାନିଂ, ଢେଙ୍କାନାଳ ଟାଉନ୍ ପ୍ଲାନିଂ ଉପରେ ମୋବାଇଲ ଦୋକାନ ଉପରେ ଚଢ଼ଉ କରିଥିଲା। ଚଢ଼ଉ କରିବା ପରେ ସେଠାରୁ ସହସ୍ରାଧିକ ସିମ୍ ଜବତ କରିଛି ଏବଂ ସହସ୍ରାଧିକ ସିମ୍ ଜବତ କରିବାରେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ସେ ଗିରଫ କରିଛି। ତେବେ ତାଙ୍କୁ କ୍ରାଇମବ୍ରାଞ୍ଚ ଅଧିକ ପଚରା ଉଚରା କରିବା ଏବଂ ତଦନ୍ତ କିଭଳି ଭାବରେ ସଠିକ ଭାବରେ ହୋଇପାରିବ, ତାଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ନେଇଥିବା ଯାହା ସୂଚନା ମିଳିଛି। ତେବେ ସେହିପରି ଭାବରେ ନଡ଼ିଆଳିରୁ ମଧ୍ୟ ଜଣଙ୍କୁ, ଦୁଷ୍ମନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି ଏବଂ ତାଙ୍କ ପାଖରୁ ମଧ୍ୟ ସହସ୍ରାଧିକ ସିମ୍ ଜବତ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଏଭଳି ଭାବରେ ଦୁଇଟି ସ୍ଥାନରେ ଚଢ଼ଉ ହୋଇଥିଲା ଏବଂ ଏଇ ଲିଙ୍କରେ ଆଉ କିଏ କିଏ ଅଛନ୍ତି ଏବଂ ଇଏ କେବଳ ଏଠି ନୁହେଁ, ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଭଳି ଭାବରେ କ୍ରାଇମବ୍ରାଞ୍ଚର ଚଢ଼ଉ ଚାଲିଛି ଏ ସାଇବର କ୍ରାଇମକୁ ନେଇକି। ତେବେ ଇଏ ଯେଉଁ ସିମ୍କୁ ରଖି ଏମାନେ ବିଭିନ୍ନ ପ୍ରକାର ଆଧାର କାର୍ଡ଼ ଲିଙ୍କ କରି ବ୍ୟବହାର କରୁଥିଲେ ଅନ୍ୟମାନଙ୍କ ନାଁରେ, ହ୍ୱାଟ୍ସଆପ୍ ଆକାଉଣ୍ଟ ହେଉ, ଟ୍ୱିଟର ଆକାଉଣ୍ଟ ହେଉ, ଫେସବୁକ୍ ହେଉ, ବିଭିନ୍ନ ପ୍ରକାରର ଯେଉଁ ସାଇବର କ୍ରାଇମ୍ ରହିଲା, ସାଇବର କ୍ରାଇମ୍ କରୁଥିଲେ। ତେବେ ସାଇବର କ୍ରାଇମ୍କୁ ନେଇକି ଏଇ ଯେଉଁ ଚଢ଼ଉ କରାଯାଇଥିବା ଯାହା ସୂଚନା ଆମକୁ ମିଳିଛି। ତେବେ ନିଶ୍ଚିତ ଭାବରେ ଆମେ ଯଦି କହିବା, ଇଏ ଯେଉଁ ରିପୋର୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ଫାଷ୍ଟ ରିପୋର୍ଟ ରହିଛି ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ର ଯେ କିଭଳି ଭାବରେ ଏଇଭଳି ଠକମାନଙ୍କୁ, ଏଭଳି ଯେଉଁ ଅପରାଧିକ ମାମଲାରେ ଯେଉଁଭଳି ସାଇବର କ୍ରାଇମ୍ କରୁଛନ୍ତି, ଯେଉଁ ସମ୍ପୃକ୍ତ ରହିଛନ୍ତି, ସେମାନେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ତାଙ୍କୁ କ୍ରାଇମବ୍ରାଞ୍ଚ ପଞ୍ଝାରେ ଏମାନେ ପଡ଼ିଛନ୍ତି। Bureau report, News 10 Odisha Live.